Hi guys, welcome to a new video. ଏବେ ଯେମିତି ସବୁଆଡ଼େ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚାଲିଛି, ତ ଆମ ରାଉରକେଲାରେ ବି ଏବେ ସବୁ ଭ୍ୟାକ୍ସିନ୍ ଦିଆହେଉଛି। ବାପା ତାଙ୍କର ଫର୍ଷ୍ଟ ଡୋଜ୍ଟା ତ ନେଇଯାଇଥିଲେ, ଆଉ ଏବେ ତାଙ୍କର ସେକେଣ୍ଡ ଡୋଜ୍ ନେବାର ଟାଇମ୍ ହେଇଗଲାଣି। ତାଙ୍କ ମୋବାଇଲକୁ ବି ମେସେଜ ଆସିଯାଇଛି କି ତମର ସେକେଣ୍ଡ ଡୋଜ୍ର ଟାଇମ୍ ହେଇଗଲାଣି, ତ ନିଜ ଟାଇମ୍ ସ୍ଲଟ୍ ବୁକ୍ କରିକି ସେକେଣ୍ଡ ଡୋଜ୍ଟା ବି ତମେ ନେଇନିଅ। ତ ମୁଁ ବାପାଙ୍କର ଟାଇମ୍ ସ୍ଲଟ୍ଟା ବୁକ୍ କରିଦେଇଛି, 17 ତାରିଖ ଆଫ୍ଟରନୁନ୍ 3ଟାରୁ 5ଟା ଭିତରେ କେତେବେଳେ ବି ଯାଇକି ଆମେ ଭ୍ୟାକ୍ସିନଟା ନେଇ ଆସିବୁ। ଆଉ ଭ୍ୟାକ୍ସିନଟା ଆମେ ଯେଉଁ ସେଣ୍ଟର ବୁକ୍ କରିଛୁ, ସେଇଟା ହେଲା ଇସ୍ପାତ ଜେନେରାଲ ହସ୍ପିଟାଲ, ଆଇଜିଏଚ୍ରେ। ଆଉ ଯେଉଁମାନେ ବି 45+ ଅଛନ୍ତି, ଆପଣମାନେ ଯଦି କେହି ଭିଡ଼ିଓ ମୋର ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଇନଫର୍ମ କରିଦେଉଛି କି ଏବେ ସେକେଣ୍ଡ ଭ୍ୟାକ୍ସିନ୍ ମାନେ ମିଳିବା ଷ୍ଟାର୍ଟ ହେଇଗଲାଣି। ତ ନିଜର ଟାଇମ୍ ସ୍ଲଟ୍ ବୁକ୍ କରିକି ସେକେଣ୍ଡ ଡୋଜ୍ଟା ବି ନେଇ ନିଅନ୍ତୁ। ପୁରା ଭ୍ୟାକ୍ସିନେସନର ଯେଉଁ ଦୁଇଟା ଡୋଜ୍ ଅଛି, ତାକୁ ପୁରା କମ୍ପ୍ଲିଟ୍ ନେଇ ନିଅନ୍ତୁ। ଆଉ ଏବେ ଜାଣିବେ କେମିତି କି ଭ୍ୟାକ୍ସିନ୍ କେବେ, କେମିତି, କେଉଁଠି ମିଳୁଛି, ତ ମୁଁ ଗୋଟେ ଜିନିଷ ରେକମେଣ୍ଡ କରିବି ଆପଣମାନଙ୍କୁ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଯେଉଁ ଫେସବୁକ୍ ପେଜ୍ ଅଛି, ତାକୁ ଯାଇକି ଲାଇକ୍ ଆଉ ଫଲୋ କରିପାରିବେ। ସେମାନେ ପୁରା ଅପଡେଟ୍ ଦେଇ ଦିଅନ୍ତି କେବେ ମାନେ ଭ୍ୟାକ୍ସିନ୍ ମିଳିବ, କେଉଁ କେଉଁ ଜାଗାରେ ମିଳିବ। ଆଉ ତା ସାଙ୍ଗରେ ରାଉରକେଲାର ଯେଉଁ ନ୍ୟୁଜ୍ ପେଜେସ୍ ଗୁଡ଼ା ବି ଅଛି, ସେଗୁଡ଼ାକୁ ବି ଯଦି ଚାହିଁବେ ଯାଇକି ଫଲୋ କରିପାରିବେ। ସେମାନେ ବି ପୁରା ଅପଡେଟ୍ ଦିଅନ୍ତି। ଆପଣ ନିଜର ଟାଇମ୍ ସ୍ଲଟ୍ଟା ଆରୋଗ୍ୟ ସେତୁ ଆପ୍ ହେଲା ବା କୋୱିନ୍ର ଯେଉଁ ୱେବସାଇଟ୍ ଅଛି, ଯେଉଁ ପୋର୍ଟାଲ ଅଛି, ସେଇଠି ବି ଯାଇକି ବୁକ୍ କରିପାରିବେ। ଆଉ କେମିତି କ'ଣ ବୁକ୍ କରନ୍ତି, ଯଦି ତା ବିଷୟରେ ଜାଣିବାର ଅଛି, ତ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଛି କି କେମିତି ଆପ୍ରେ ନିଜର ଟାଇମ୍ ସ୍ଲଟ୍ ବୁକ୍ କରାହୁଏ। ତ ତାକୁ ମୁଁ ଡେସ୍କ୍ରିପସନରେ ଦେଇଦେବି। ଯଦି ଆପଣମାନଙ୍କୁ ଦେଖିବାର ଥିବ, ତ ଯାଇକି ସେଇଠି ଦେଖିପାରିବେ। ସୋ ଏବେ ଟାଇମ୍ 2:30 ହେଲାଣି ଆଫ୍ଟରନୁନ୍ରେ। ସୋ ଚାଲନ୍ତୁ, ବାପାଙ୍କୁ ଭ୍ୟାକ୍ସିନଟା ଦିଲେଇକି ଆସିବା। Let's go. ତ ଏବେ ଏଠି ଗାଡ଼ି ଆମେ ପାର୍କ କରିବା ଆଉ ତାପରେ ଭିତରକୁ ଯିବା, ଭ୍ୟାକ୍ସିନ୍ କୋଉଠି କ'ଣ ଦିଆହେଉଛି ଦେଖିବା। ଦିଅ ଦିଅ, ଚલો। ତ ଗାଡ଼ି ତ ଆମେ ସେଇଠି ପାର୍କ କରିଦେଲୁ, ଆଉ ଏବେ ବାପାଙ୍କୁ ନେଇକି ମୁଁ ଯାଉଛି ଇଆଡ଼େ ଭ୍ୟାକ୍ସିନ୍ ଯୋଉଠି ଦିଆହେଉଛି। ଏ ସାମ୍ନାରେ ସେ ଗେଟ୍ଟା, ସେଇଠି ଏଣ୍ଟର କରିବୁ ଏବେ ଆମେ।
ରାତି 4ଟାରୁ ଲାଇନ୍ ଠିଆ ହେଇଛି।
ଆଉ ଏଇଟା ହେଲା ଇସ୍ପାତ ଜେନେରାଲ ହସ୍ପିଟାଲର କୋଭିଡ ସେଣ୍ଟରଟା। ଏଠି ଭ୍ୟାକ୍ସିନ୍ ଦିଆହେଉଛି। ତ ଏଇଟା ହେଲା ସେଇ ହସ୍ପିଟାଲ, ଇସ୍ପାତ ଜେନେରାଲ ହସ୍ପିଟାଲର ଯେଉଁ କୋଭିଡ ସେଣ୍ଟରଟା, ଯେଉଁଠି ଭ୍ୟାକ୍ସିନ୍ ଦିଆହେଉଛି। ଏଇଟା ହେଲା ତାର ଏଣ୍ଟ୍ରାନ୍ସ। ତ ଏବେ ବାପା ଭିତରକୁ ଗଲେ। ତାଙ୍କୁ ଏଠି ଗୋଟେ ଟୋକେନ୍ ଦିଆହେଲା। ସେଠି ତାଙ୍କର ନାଁ, ରେଫରେନ୍ସ ID, ତାପରେ ଯେଉଁ ସିକ୍ରେଟ୍ ନମ୍ବର ଥାଏ, ଟାଇମିଂଟା ଆଉ ଡେଟ୍ଟା ସେଠି ଲେଖିକି ସବୁ ଦିଆହେଲା। ତାପରେ ସେ ଭିତରକୁ ଗଲେ। ଭିତରେ ସାମ୍ନାରେ ଗୋଟେ ହଲ୍ ଅଛି, ସେ ହଲ୍ରେ ସବୁ ଭ୍ୟାକ୍ସିନ୍ ଦିଆହେଉଛି।
ଆସୁଛି, ସେଇ ଡେଟ୍ ନେଇକି ମାସେ ପର୍ଯ୍ୟନ୍ତ ଟାଇମ୍।
ଦେଖନ୍ତୁ, ବାହାରିବ, ସୋମବାର ପାଇଁ ବାହାରିବ ଆଜିକାଲି ଭିତରେ। ଦେଖନ୍ତୁ, ଆପଣ ବୁକ୍ କରିବେ। ହେଲା।
ଆଉ ସବୁ ଅଛନ୍ତି ନା ପୁଣି?
ବୁକ୍ କରିବେ ଆପଣ, ବାହାରିବ ନା ଏବେ ସୋମବାର, ମଙ୍ଗଳବାର ସବୁ ବାହାରିବ, ବୁଧବାର, 3 ଦିନ ପାଇଁ ଏବେ ବାହାରିବ।
ଏଇ ଯୋଉ ମରଣ କହୁଥିଲା, ମୁଁ ଫୋନ୍ କଲି,
ତ ଏବେ ତ ବାପା ଭିତରକୁ ଗଲେ। ଭିତରେ ଗୋଟେ ହଲ୍ ଅଛି ଆଉ ସେଇ ହଲ୍ରେ ଚେୟାର ଗୁଡ଼ା ସବୁ ରଖା ହେଇଛି। ସିରିଏଲ ୱାଇଜ ଯିଏ ଯିଏ ଯାଉଛନ୍ତି ନିଜ ଟାଇମିଂ ହିସାବରେ ସେଇଠି ଯାଇ ବସୁଛନ୍ତି, ତାପରେ ଭିତରକୁ ଯାଇକି ଭ୍ୟାକ୍ସିନ୍ ନେଉଛନ୍ତି। ଆଉ ବାପାଙ୍କର ତ 3ଟାରୁ 5ଟା ଥିଲା ମାନେ ଟାଇମ୍ ସ୍ଲଟ୍ଟା, ତ ସେଇଥିପାଇଁ ଆମେ 3ଟା ଆସପାସରେ ହିଁ ଆସିକି ପହଞ୍ଚି ଯାଇଛୁ। ତ ଏବେ ଫିଲହାଲ ବାପା ଭିତରକୁ ଯାଇଛନ୍ତି ଆଉ ଦେଖାଯାଉ କେତିକି ଟାଇମ୍ରେ ବାହାରୁଛନ୍ତି। ଆଉ ଏଇଠି ବାପାଙ୍କ ଭ୍ୟାକ୍ସିନ୍ ଦିଆ ହେଇଗଲା, ବାହାରିକି ପଳେଇ ଆସିଲେଣି। ହେଇଗଲା, କମ୍ ଲୋକ ଥିଲେ କି? ହଉ, ନିଅ, ସାନିଟାଇଜର ଟିକେ କରିଦିଅ। ଯିବା, ଚାଲ। ଯାହା ହଉ, ବାପାଙ୍କ ଭ୍ୟାକ୍ସିନେସନଟା ବହୁତ ଜଲ୍ଦି ହେଇଗଲା। ମୁଁ ଭାବୁଥିଲି ଲେଟ୍ ହେବ ବୋଲି, ତ ବାକି ବାପାଙ୍କ ଟାଇମ୍ ସ୍ଲଟ୍ ଥିଲା 3ଟାରୁ 5ଟା। ତ ଗଲେ ହାର୍ଡଲି 20ରୁ 20 ମିନିଟ୍ ବି ନାହିଁ, ଜଲ୍ଦି ହେଇଗଲା ଭ୍ୟାକ୍ସିନେସନ୍। ତ ଏବେ ଆମେ ହସ୍ପିଟାଲରୁ ବାହାରିଗଲୁ। ଏବେ ଏଇଠି ସାମ୍ନାରେ ଗାଡ଼ି ପାର୍କ କରୁଛୁ ଆଉ ଯାଉଛୁ ଗାଡ଼ି ନେଇକି ଏବେ ଘରକୁ ଯିବୁ ଆଉ କ'ଣ। ତାହେଲେ ବାପାଙ୍କ ତ ଭ୍ୟାକ୍ସିନେସନ୍ ହେଇଗଲା। ଆଉ ଆପଣମାନେ ବି ଯେଉଁମାନେ 45+ ଅଛନ୍ତି, ସେମାନେ ବି ଯେତେବେଳେ ମାନେ ଭ୍ୟାକ୍ସିନ୍ର ଡେଟ୍ ଆସିବ, ନିଜର ଟାଇମ୍ ସ୍ଲଟ୍ ବୁକ୍ କରିନିଅନ୍ତୁ। ବୁକ୍ କରିକି 2ଟା ଭ୍ୟାକ୍ସିନ୍ ନେଇ ନିଅନ୍ତୁ, ନିଜର ସେଫ୍ଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହସ୍ପିଟାଲରୁ ଭ୍ୟାକ୍ସିନ୍ ନେଇସାରିଲା ପରେ ଆମେ ଟିକେ ଆମ୍ବାଗାନ ଆଡ଼େ ଗଲୁ। ଯିବା ଟାଇମ୍ରେ ଯଦି କେଉଁଠି ପରିବା ମିଳିଯାଉଛି ତ ଏକାବେଳେ ନେଇଗଲେ କାମ ସରିବ। କିଣାକିଣି କରିସାରିଲା ପରେ ଆମେ ଘରକୁ ଚାଲିଲୁ। ଆଉ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Till then, bye bye.